ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ବୁଟ କଖାରୁର ଡାଲମା ରେସିପି ସେୟାର କରିବି। ଏହାକୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି, ଫଳରେ ଏହାକୁ ଆପଣ ଓଷା ବାର ବ୍ରତରେ ମଧ୍ୟ ତିଆରି କରି ଖାଇପାରିବେ। ଏହା ପୁରୀ, ରୁଟି, ପରଟା ସହ ବହୁତ ହିଁ ଭଲ ଲାଗିଥାଏ। ତା ଛଡ଼ା ଜିରା ରାଇସ୍, ଘିଅ ଅନ୍ନ ଓ ସିମ୍ପଲ୍ ରାଇସ୍ ସହ ବି ବହୁତ ବଢ଼ିଆ ଲାଗିଥାଏ। ଯଦି ଆଜି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ବୁଟ କଖାରୁ ଡାଲମା। ଏହି ବୁଟ କଖାରୁ ଡାଲମା ପାଇଁ ମୁଁ ଏଇଠି ଗୋଟିଏ କପ୍ ବୁଟ ଡାଲିକୁ 2 ଘଣ୍ଟା ଆଗରୁ ଭିଜେଇ ନେଇଛି। ଆଉ ଏଇଠି ଖଣ୍ଡେ କଖାରୁକୁ ଛୋଟ ଛୋଟ କାଟି ନେଇଛି, ଆଉ ତା ସହିତ ଗୋଟିଏ ଆଳୁକୁ ବି ଏଠି ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରନ୍ତି। ପ୍ରଥମରେ ଆମେ ପ୍ରେସର ବସେଇବା ଆଉ ପ୍ରେସରରେ ଯେଉଁ ବତୁରା ଯାଇଥିବା ବୁଟ ଡାଲିକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ ମୁଁ ଏଠି ଦେଇ ନେବା। ବୁଟ ସହ ମୁଁ ଏଠି କଖାରୁ ଆଉ ଆଳୁକୁ ବି ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ବି ଦେଇ ନେବା। ଆଉ ମୁଁ ଏଇଠି ପାଣି ଦେଲି ଗୋଟେ କପ୍, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହଳଦୀ ପାଉଡ଼ର ପକାଇବା। ଆଉ ଟିକିଏ ମୁଁ ଏଠି ଘିଅ ପକାଇଛି। ଏଇଟାକୁ ମୁଁ ଘିଅରେ ହିଁ ପ୍ରସ୍ତୁତ କରିବି, ଆଉ କାରଣ ଏହାକୁ ଆପଣ ଏଭଳି ତିଆରି କରି ପୂଜା ବାରରେ ବି ଖାଇପାରିବେ, ଆଉ ଚାହିଁଲେ ଆପଣ ତେଲ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଢାଙ୍କୁଣୀକୁ ଦେଇ ନେବା ଆଉ ଅନ୍ରେ ଗୋଟିଏ ଆଉ ସ୍ଲୋରେ ଗୋଟିଏ, ଏଇଭଳି ଭାବରେ ଦୁଇଟି ଆମେ ହୁଇସିଲ୍ କରିନେବା, ବା ଆପଣ ଯଦି ବୁଟ ସିଝି ନଥିବ ତ ତିନୋଟି ବି ହୁଇସିଲ୍ କରିପାରିବେ। ଏଇଠି ମୋର ହୁଇସିଲ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଢାଙ୍କୁଣୀ କାଢ଼ି ନେଲି। ଦେଖନ୍ତୁ, ଏଇଠି ମୋର ବୁଟ ଡାଲିଟା କେତେ ବଢ଼ିଆ ସିଝି ଯାଇଛି। ଆଉ ଏମିତି ହିଁ ସିଝିବା ଦରକାର, ଯେମିତିକି ହାତରେ ତାକୁ ଦାବିଲେ ବିଳି ଯାଉଥିବ କିନ୍ତୁ ଆଉ ଗୋଟା ଗୋଟା ଥିବ, ଦେଖିବାକୁ ଗୋଟା ଗୋଟା ଥିବ। ଏଇଭଳି ଭାବରେ ହିଁ ବୁଟଟାକୁ ସିଝେଇବେ ତ ଭଲ ଲାଗିବ, ନହେଲେ ପରେ ମେସି ହେଇଯିବ ଆଉ ଜମାରୁ ବି ଭଲ ଲାଗିବନି। ବୁଟ ଡାଲିଟା ଫିଟିଗଲେ ଜମାରୁ ବି ଟେଷ୍ଟ ଲାଗେ ନା, ସେଇଥିପାଇଁ ଏଇଭଳିଆ ସିଝାନ୍ତୁ। ତାପରେ ମୁଁ ଗୋଟେ କଡ଼େଇ ବସେଇଲି ଆଉ ଏଇଠି ମୁଁ 2ରୁ 3 ଚାମଚ ଘିଅ ପକେଇଲି। ଘିଅ ବଦଳରେ ଆପଣ ତେଲ ବି ପକାଇ ପାରିବେ। ଆଉ ଏଇଠି ଫୁଟଣରେ ମୁଁ ନେଇଛି ଖଣ୍ଡେ ଡାଲଚିନି, ଗୁଜୁରାତି ଦୁଇଟା ଛେଚିକି ନେଇଛି, ତେଜପତ୍ର ଆଉ ଜିରା ନେଇଛି। ବର୍ତ୍ତମାନ ଏହାକୁ ଆମେ ପକାଇ ନେବା। ଆଉ ଏମିତି ଟିକେ ଗୋଟା ମସଲା ପକାଇବା ଦ୍ୱାରା ଏଇ ବୁଟ କଖାରୁ ଡାଲମାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ତା ସହିତ ମୁଁ ପକାଇଲି ପଞ୍ଚୁ ଫୁଟଣ। ଆଉ ପଞ୍ଚୁ ଫୁଟଣଟା ବୁଟ କଖାରୁ ଡାଲମାରେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ତା ସହିତ ତା'ର ଟେଷ୍ଟକୁ ବି ବଢ଼େଇ ଦେଇଥାଏ। ସେଇଥିପାଇଁ ଆପଣ ପଞ୍ଚୁ ଫୁଟଣ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ମୁଁ ହିଙ୍ଗ ପକାଇଲି। ହିଙ୍ଗ ଆମେ 2ରୁ 3 ପିଞ୍ଚ ପକାଇବା ବା 1/4 ଚାମଚ ବି ଆପଣ ପକାଇ ପାରନ୍ତି। ଅଳ୍ପ ହିଙ୍ଗ ପକାଇବେ, ନହେଲେ ପିତା ହେଇଯିବ। ଆଉ ଏଇଠି ମୁଁ 2ଟି ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇ ନେବା। ଟମାଟୋ ପରିମାଣ ମୁଁ ଏଠି ଟିକେ ଅଧିକା ଦେଇଛି, କାରଣ ଟିକେ ଖଟା ଲାଗିଲେ ଭଲ ଲାଗିବ। ଆଉ ଟମାଟୋକୁ ଯେତିକି ଦରକାର ଲୁଣ, ମୁଁ ସେତିକି ହିଁ ଲୁଣ ଦେଇଛି, କାରଣ ଆମେ ଆଗରୁ ଲୁଣ ବି ପକାଇ ସାରିଛେ। ଆଉ ଏଇଠି ମୁଁ 1 ଇଞ୍ଚ ଅଦାକୁ କୋରିକି ରଖିଥିଲି, ତାକୁ ପକାଇ ନେଲି। ଆଉ ଆପଣ ଯଦି ଏଇଠି ପିଆଜ ରସୁଣ ୟୁଜ୍ କରିବାକୁ ଚାହାନ୍ତି ତ ଏଇ ସମୟରେ ଅଦା କୋରା ବଦଳରେ ଅଦା ରସୁଣ ଛେଚା ଆଉ ପିଆଜ ବି ଦେଇପାରିବେ। ଆଉ ଭଲ ଭାବରେ ଟିକେ ଭାଜି ନେବା। ଆଉ ଏଇଠି ଟିକେ ମୁଁ ହଳଦୀ ପାଉଡ଼ର ପକାଇଲି। ଆଗରୁ ବି ଆମେ ହଳଦୀ ପାଉଡ଼ର ପକାଇଛୁ, ସେଥିପାଇଁ ଅଳ୍ପ ହଳଦୀ ପାଉଡ଼ର ପକାଇଲି। ଆଉ ହାଫ୍ ଚାମଚ ପକାଇଲି ରେଡ଼୍ ଚିଲି ପାଉଡ଼ର। ଆଉ 2ଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଗୋଟା ପକାଇ ନେଲି, କାରଣ ପରେ ଖାଇଲା ବେଳେ ଯଦି ଦରକାର ପଡ଼େ ତ ଏହି କଞ୍ଚା ଲଙ୍କାକୁ ଦଳିକି ଖାଇପାରିବେ। ଆଉ ଟିକେ ଭଲ ଭାବରେ ମିଶାଇ ଦେଲା ପରେ ଦେଖନ୍ତୁ, ଆମର ମସଲାଟା ପୁରା କଷି ହେଇଗଲାଣି।
ବର୍ତ୍ତମାନ ଆମେ ଯେଉଁ ବୁଟ ଡାଲି ଆଉ କଖାରୁ ଆଳୁ ସିଝେଇକି ରଖିଥିଲେ, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ସବୁ ଯାହା ସିଝେଇକି ରଖିଥିଲି, ଯେଉଁ ବୁଟ ଡାଲି, ଆଳୁ, କଖାରୁ, ତାକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏହା ପୁରୀ ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଥରେ ନିଶ୍ଚୟ ତିଆରି କରିବେ। ତା ସହିତ ପୂଜାପୂଜି ଦିନରେ ପରଟା ସହିତ ଆଉ ପୁରୀ ସହିତ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଏହାକୁ ଆମେ ଢାଙ୍କି ନେବା ଆଉ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଇଠି ମୋର ଡାଲମାଟା ପୁରା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି। ଆଉ ଏହାକୁ ଆମେ ଟିକେ ଗୋଳେଇ ନେବା। ଆଉ ଏଇଠି ମୁଁ ଶେଷରେ ଗରମ ମସଲା ରଖିଥିଲି, ତାକୁ ପକାଇ ନେଲି। ଗରମ ମସଲାରେ ମୁଁ ଏଇଠି 5ରୁ 7, 7ରୁ 8ଟି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି ଆଉ 2ରୁ 3ଟି ଲବଙ୍ଗ ଆଉ 2ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି। ଆଉ ଏହାକୁ ମୁଁ ଘରେ ହିଁ ପ୍ରିପେୟାର କରିଥିଲି। ଆପଣ ବି ଏଇଭଳି ସାଙ୍ଗେ ସାଙ୍ଗେ ଗରମ ମସଲା ତିଆରି କରି ପକାନ୍ତୁ, ତରକାରୀରେ ବହୁତ, ସରି, ଡାଲମାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଶେଷରେ ଧନିଆ ପତ୍ର ପକାଇ ନେଲି ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। 5 ମିନିଟ୍ ଗଲା ପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିଲେନି ଆଉ କେତେ ବଢ଼ିଆ କଲର୍ ବି ଆସିଛି। ଆଉ ଆମର ଡାଲମା, ବୁଟ କଖାରୁ ଡାଲମା ପୁରା ବହଳିଆ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ବୁଟ କଖାରୁ ଡାଲମା ପ୍ରସ୍ତୁତ ହେଇଗଲା। ଆପଣ ବି ଏଇଭଳିଆ ବୁଟ କଖାରୁ ଡାଲମା ତିଆରି କରି ରୁଟି, ପରଟା, ଭାତ, ଜିରା ରାଇସ୍ ସହିତ ନିଶ୍ଚୟ ତିଆରି କରି ଖାଆନ୍ତୁ। ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।